ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ welcome to my YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ଦେଖିକି ଆପଣ ଜାଣିସାରିବେଣି ପୁରା ଅଲଗା, ପୁରା ଶୁଖୁଆ ହେରିକା ନେଇକି କ'ଣ ଆସିଲାଣି ସକାଳୁ ସକାଳୁ। ଆଜ୍ଞା ହଁ, ମୁଁ ପୁରା ଶୁଖୁଆ ଭଜା ଆଉ ପଣସ ପିଠଉ କେମିତି କରୁଛି, କେମିତି କରେ, ତ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ତ ଷ୍ଟାର୍ଟ ହେଇଗଲାଣି। ଏଇଟା ଥିଲା ଶୁକ୍ରବାରର ଭିଡ଼ିଓ, ତ ଆଜି ହେଲାଣି ସଣ୍ଡେ। ତ ମୁଁ ଭାବିଲି ସଟରଡେ କ'ଣ ଗୋଟେ ଏମିତି ପକେଇବି, ତ ସଣ୍ଡେ ହିଁ ପକେଇବି ଭିଡ଼ିଓ, ଆପଣମାନେ ଏନ୍ଜୟ କରିବେ। ତ ସେଥିପାଇଁ ପଣସ ଗୁଡ଼ିକ ମୁଁ ଏମିତି କାଟିକି ରଖିଥିଲି। ମୁଁ ଆକୁ ପିଠଉ ହିଁ କରିବି, ତ ଯେଉଁଟା ଚାଉଳ ଆଣରେ ବଟା ହେଇକି ଭଜା ହୁଏ। ତ ସେଥିପାଇଁ ପଣସ ପୁରା ପତଳା ପତଳା କାଟିକି ତାକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଆପଣମାନେ ଯେତେବେଳେ ବି ପଣସକୁ ପିଠଉ କରିବାକୁ ଚାହୁଁଛନ୍ତି, ଯଦି ଟିକେ ପାକଳ ପଣସ ହେଇଥିବ, ଏମିତି ଜମା ବି ଭଲ ଲାଗିବନି। ତ କଷି ଯେଉଁଗୁଡ଼ା କୁହନ୍ତି କଠା ପଣସ, ଛୋଟ ଛୋଟ ପଣସ, ତାକୁ ଆପଣମାନେ ଏମିତି ଚୋପା ଛଡ଼େଇକି ପତଳା ପତଳା କାଟିବେ ଆଉ ତା'ର ଆଗ ଭାଗଟା ବାହାର କରିଦେବେ। ସେଇଟା ଟିକେ ଭଲ ଲାଗେନି। ମୁଁ ତା'ର ଆଗ ଭାଗଟା ବାହାର କରିଦେଇଛି ଆଉ ଭଲ ଭାବେ ପତଳା ପତଳା, ବେଶୀ ପତଳା ବି କରିବେନି, ଟିକେ ପତଳା କରିକି ମୁଁ ସେଥିରେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେବି। ଆପଣ ଚାହିଁଲେ ବି ୟାକୁ ପ୍ରେସରରେ ସିଝେଇ ପାରିବେ, କିନ୍ତୁ ମୁଁ କଡ଼େଇରେ ସିଝେଇ ଦିଏ, କାରଣ ପ୍ରେସରଟା ଟିକେ ହଳଦିଆ ହଳଦିଆ ହେଇଯାଏ ଆଉ ଯାହା ବି ରୋଷେଇ ତାପରେ ଯାହା ବି କଲେ ସିଏ ବି ସେମିତି ହଳଦିଆ ଦେଖାଯାଏ। ତ ମୁଁ ସେଇଥିପାଇଁ ତାକୁ କଡ଼େଇରେ ସିଝେଇ ଦେଲି। ଆଉ ଆଜି ମୁଁ କରିବି ଆପଣମାନଙ୍କ ପାଇଁ ପଥର ମୁଣ୍ଡି ଶୁଖୁଆ ଆଣିଥିଲି, ବଡ଼ ଶୁଖୁଆ, ତାକୁ ଭାଜିବି ବେସର ଦେଇକି, ଆଉ ଶାଗ ଭଜା କରିବି, ଖଡ଼ା ଶାଗ ଭଜା କରିବି, ଆଉ ତାପରେ ଏଇ ପଣସ ପିଠଉ କରିବି, ଡାଲି କରିବି, ଭାତ, ଏସବୁ ଆଜି ଅଫିସକୁ ଯିବ। ଆଉ ଆପଣମାନେ ବିଶ୍ୱାସ କରିବେନି, ଆମେ ଅଫିସକୁ ବି ଶୁଖୁଆ ନେଇକି ଖାଉ ସେଠି। ଆଉ ଶୁଖୁଆ ଖାଇବାର ଅଫିସରେ ଯେଉଁ ମଜା ଫ୍ରେଣ୍ଡସ୍ମାନଙ୍କ ସହିତ, ତ ମୋତେ ତ ଜମା ବି ଲାଜ ଲାଗେନି ଶୁଖୁଆ ନେବାକୁ ଅଫିସକୁ, କାରଣ ଶୁଖୁଆଟା ଆମର ଓଡ଼ିଆମାନଙ୍କର ନିହାତି, ମାନେ ସମସ୍ତେ ଜାଣିଥିବା, ସମସ୍ତେ ଖାଇଥିବା। ଏବେ ନ ଖାଇଲେ ବି ଛୁଆବେଳେ ନିଶ୍ଚିତ ଖାଇଥିବା। ବହୁତ ଲୋକ ବହୁତ କାରଣରୁ ଖାଆନ୍ତିନି ଶୁଖୁଆ, କିନ୍ତୁ ଶୁଖୁଆଟାକୁ ଏମିତି ଭାଜିଲେ ନିହାତି ଭାବେ ଭଲ ଲାଗେ ଆଉ ବହୁତ ଟେଷ୍ଟି, ତା ସହିତ ପଖାଳର ମଜା। ଏଠି ମୋର ପଣସ ବି ହେଇଯାଇଥିଲା, ସିଝି ଯାଇଥିଲା। ମୁଁ ପିଠା ପାତିଆ ଲଗେଇକି ଦେଖି ଦେଇଥିଲି, ସିଝି ଯାଇଥିଲା। ଆଉ ତା ପାଇଁ ଆଣ ପ୍ରସ୍ତୁତ କରିବି। ଆଣ ପାଇଁ ନେଇଛି ଅରୁଆ ଚାଉଳ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା। ଆକୁ ମୁଁ ବତୁରେଇ ଦେଇଥିଲି ଅରୁଆ ଚାଉଳକୁ, ଆଉ ତାକୁ ବାଟିକି, ବେଶୀ ପତଳା ଆଣ କରିବେନି ଯେତେବେଳେ ବି କରିବେ ଏମିତି ପିଠଉ, ତ ଟିକେ ବହଳିଆ ବହଳିଆ ବୋଲି ପୁରା ବି ବହଳିଆ ନୁହେଁ, ଏଇ ଇଏରେ କରିବେ। ତ ଦେଖିବେ ଯେମିତି ପିଠଉରେ ଲାଗୁଥିବ ମାନେ ପଣସଟା। ଆଉ ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଥିଲି ଆଉ ଲଙ୍କା ଗୁଣ୍ଡ ଦେଇଥିଲି ଆଉ ଟିକେ କଲର୍ ମିଶାଇଥିଲି, ତାକି ଭଲ ଦେଖାଯିବ କଲର୍ଟା, ଟେଷ୍ଟି ମାନେ ସୁନ୍ଦର ବି ଦେଖାଯିବ ପିଠଉଟା। ତ ଏଠି ଦେଖନ୍ତୁ ଆଣ ହେଇଯାଇଛି ଆଉ ମୁଁ ସେଥିରେ ସବୁ ଯାହା ବି ମିଶାଇବା କଥା ମିଶାଇ ଦେଇଛି। ଯେହେତୁ ଲୁଣ ଅଲରେଡ଼ି ପକାଇଥିଲି, ସେଥିପାଇଁ ଟିକେ ନାକୁ ଲୁଣ ପକାଇଲି ଆଉ ସେଥିରେ କଲର୍ ଦେଇକି ମୁଁ ତାକୁ ଘାଣ୍ଟି ଦେବି ଭଲ ଭାବେ। ଏଠି ମୁଁ ଟିକେ କରି ପାଉଡ଼ର ବି ମିଶାଇଥିଲି, କାରଣ କରି ପାଉଡ଼ର, ଜିରା ତ ଅଲରେଡ଼ି ପଡ଼ିଥିଲା ଆମର ଗ୍ରାଇଣ୍ଡିଙ୍ଗ ଯେଉଁ କରିଛି ଆଣଟାରେ, ତ ସେଥିପାଇଁ ଟିକେ କରି ପାଉଡ଼ର ଖାଲି ପକାଇଥିଲି। କରି ପାଉଡ଼ର ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦେଇଛି। ଆପଣ ଚାହିଁଲେ ବି ଏଥିରେ ଅଦା ପକାଇ ପାରିବେ, କିନ୍ତୁ ମୁଁ ଅଦା ପକାଇ ନଥିଲି, ଖାଲି ଏମିତି ରସୁଣ ପିଆଜ ଦେଇକି ତାକୁ ବାଟି ଦେଇଥିଲି। ତ ଆଣଟା ଠିକ୍ ଏମିତିଆ ହିଁ କରିବେ, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ଏଇ ପ୍ରକାରର ଆଣଟା କଲେ ପଣସଟା ବି ଲାଗିବ, ଆଉ ପଣସଟା ସିଝିଥିବା ଦରକାର, ନହେଲେ ଜମା ବି ଭଲ ଲାଗିବନି, ପୁରା ଟାଣ ହେଇଯିବ। ଆଉ ଏଠି ମୁଁ ତାକୁ ତାୱା ଗରମ କରିକି ପଣସଟା ପିଠଉ କରିବି। ତ ଆପଣମାନଙ୍କୁ କାହାକୁ ଏମିତି ପଣସ ପିଠଉ ଭଲ ଲାଗେ ଆଉ କିଏ ଏମିତି ଟ୍ରାଏ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି, କିଛି ବି କହୁନାହାନ୍ତି, ତ ଆପଣମାନେ କମେଣ୍ଟ ଲେଖିଲେ ମୋତେ ଭଲ ଲାଗିବ। ତ ଦେଖନ୍ତୁ, ଯେହେତୁ ଲଙ୍କା ପଡ଼ିଥିଲା, କାଳେ ହାତ ପଡ଼ିବ, ସେଥିପାଇଁ ମୁଁ ଚାମଚରେ ପିଠଉ ଥୋଉଛି। ଏମିତି ପିଠଉଟା ଯେହେତୁ ପଣସଟା ସିଝି ଯାଇଥିବ, ତ ଏମିତି କରିଦେଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, କେବେ ବି କରିନାହାନ୍ତି, ତ ନିହାତି ଭାବେ କରନ୍ତୁ ଏ ରେସିପିଟା। ଆଉ ଗରମ ଗରମ ଏତେ ବଢ଼ିଆ ଲାଗିବ ନା, ମାନେ ଆପଣ କହିବେ ଆସିକି ନିହାତି ଭାବେ ଅଲଗା ଗୋଟେ ଭଲ ରେସିପି ଦେଖେଇଲା। ଏମିତି ମୁଁ ସବୁତିକ ପଣସ ପକେଇକି ତଳେ ବି ଟିକେ ତେଲ ଦେଇଥିଲି ଆଉ ଉପରେ ତେଲ ଦେଇଥିଲି, ତାକୁ ଛାଡ଼ିଦେଲି। ଆଉ ଏପଟେ ମୁଁ ଶୁଖୁଆଟା ମ୍ୟାରିନେଟ୍ କରିବି। ଶୁଖୁଆକୁ ଭଲ ଭାବେ ଧୋଇ ଦେଇଥିଲି ଆଉ ମୁଣ୍ଡ କାଢ଼ି ଦେଇଥିଲି। ଯେହେତୁ 2 ଜଣ ଲୋକ ଗୋଟେ ଗୋଟେ ଶୁଖୁଆ ହିଁ ନେବୁ, ଆଉ ଟିକେ ବଡ଼ ଥିଲା ଶୁଖୁଆ, ତ ସେଥିପାଇଁ ମୁଣ୍ଡ କିଛି ଦରକାର ନଥିଲା। ଆଉ ତା ପାଇଁ ମୁଁ ଟିକେ ସୋରିଷ ବାଟଣ କରିଥିଲି, ଯେଉଁଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, ଆଉ କିଛି ବି ପକାଇ ନଥିଲି ବାଟଣରେ।
ସେ ସୋରିଷ ବାଟଣ ଦେଇଦେଲି ଶୁଖୁଆ ଉପରେ ଆଉ ହଳଦୀ। ଏଇଟା ଯେହେତୁ ଲୁଣି ଶୁଖୁଆ, ତ ଲୁଣ ଜମା ବି ଦେବେ ନାହିଁ। ଆଉ ଶୁଖିଲା ଲଙ୍କା ଗୁଣ୍ଡ, ମୁଁ କାଶ୍ମୀରୀ ଚିଲି ହିଁ ୟୁଜ୍ କରେ, ଯେଉଁଟାକି ବହୁତ ଲାଲ ଦେଖାଯାଏ କିନ୍ତୁ ରାଗ ଲାଗେନି। ଆଉ ଶୁଖୁଆ ସବୁ ଦେଇକି ଟିକେ ଅଧିକା ବେସର ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ଛାଡ଼ିଦେବି। ତାକୁ 10 ମିନିଟ୍ ଖଣ୍ଡେ ଥୋଇଦେବେ, ନହେଲେ ରିସେଣ୍ଟ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଏମିତି ଶୁଖୁଆ ପେଟ ଯେଉଁ ଚିରା ହେଇଥିବ, ତା ଭିତରେ ବି ଆପଣ ମସଲା ପୂରେଇ ଦେବେ। ଆଉ ସେ ମସଲାଟା ଯେତେବେଳେ ଖାଇବେ, ଓ ମାଇ ଗଡ଼୍, ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ନିହାତି ଭାବେ। ଆଉ ଶୁଖୁଆ ଲଭର୍ ମାନେ ତ ଜାଣିଥିବେ ଏମିତି ଏଇଟା କେତେ ଟେଷ୍ଟ ଲାଗେ ଆଉ କେତେ ବଢ଼ିଆ ଲାଗେ। ଆ ସହିତ କେବଳ ଆମ୍ବିଳା ଭାତ, ଆଉ କିଛି ଦରକାର ନାହିଁ। ତ ଆମେ ଯେହେତୁ ଅଫିସ୍ ନେଉଛୁ, ତ ଗରମ ଭାତ ତ ନେବାକୁ ପଡ଼ିବ। ଆଉ ତା ସହିତ ଏଇ ଶୁଖୁଆ ପାଗଟା ମସ୍ତ ପୁରା ଜମିବ। ତ ଦେଖନ୍ତୁ, ମୁଁ ଏଠି କେମିତି ମ୍ୟାରିନେଟ୍ କରୁଛି। ଆଉ ମ୍ୟାରିନେଟ୍ କରିକି ତାକୁ କିଛି ସମୟ ରଖିଦେବି। ଏବେ ମୁଁ ପ୍ୟାନ୍ ଗରମ କରିକି ସେଥିରେ ଶୁଖୁଆ ଭାଜିବି। ତ ଏଇ ପ୍ୟାନ୍ଟା କେବଳ ମୁଁ ରଖିଛି ଏମିତି ଶୁଖୁଆ ଭାଜିବି ଆଉ ଆମଲେଟ୍ କରେ, ଆଉ ଏଥିରେ କିଛି ବି କରେନି। ତ ପ୍ୟାନ୍ଟା ଟିକେ ତାତିଗଲେ ତା ଉପରେ ତେଲ ପକାଇକି ଆପଣ ଶୁଖୁଆ ପକାଇଦେବେ। ଆଉ ତା ଉପରେ ଯାହା ବି ମସଲା ଥିବ ତାକୁ ମୁଁ ପକାଇଦେଲି। ତାପରେ ଟିକେ ତେଲ ପକାଇଦେବି, ତ ସିଏ ପୁରା ରେଡ଼ିସ୍ ରେଡ଼ିସ୍ ହେଇକି ବାହାରିବ। ଆଉ ଏପଟେ ଶାଗ ବି ମୁଁ କାଟିଛି, ଶାଗ ଭାଜିବି, ଖଡ଼ା ଶାଗ ଭାଜିବି। ଆପଣମାନଙ୍କୁ ଦେଖେଇଥିଲି ଆଉ ଥରେ କେମିତି ଭାଜିଥିଲି। ଆଉ ଏଠି ଶୁଖୁଆର ପୁରା ତଳ ଭାଗଟା ହେଇଗଲାଣି। ଆଉ ଟିକେ ତେଲ ଦେଇ ଦେଇଥିଲି, କାରଣ ଶୁଖୁଆ ଟିକେ ଆଇଁଷିଆ ସ୍ମେଲ୍ ହେବ ଯଦି ଟିକେ ଭଲସେ ଆପଣ ନ ଭାଜିବେ, ବହୁତ ଖରାପ ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ତାକୁ ପୁରା ଛାଣିଲା ଭଳିଆ ଭାଜିଦେବି। ଆଉ ଦେଖନ୍ତୁ, ଏପଟେ ପଣସ ପିଠଉ ହେଇଯାଇଥିଲା, ମୁଁ ତାକୁ ଲେଉଟେଇ ଦେଇଥିଲି। ଆଉ ଏତକ ବି ହେବାର ଅଛି। ତ ଏତେ ସବୁ କାମ ଏତେ ସବୁ କମ୍ ସମୟ ଭିତରେ କରିବାକୁ ପଡ଼ୁଛି। ଆଉ ଶାଗ ଭଜା ବି ହେବ, ପଣସ ପିଠଉ ହେଇସାରିଲେ ଶାଗ ଭଜା ହେବ। ଆଉ ଶୁଖୁଆ ମୁଁ ଏମିତି ଲେଉଟେଇ ଦେବି। ଦେଖନ୍ତୁ, ତଳପଟ କେତେ ରେଡ଼ିସ୍ ରେଡ଼ିସ୍ ହେଇକି ପୁରା ହେଇଯାଇଛି। ଆଉ ଜମା ବି ଲାଖିବନି, ଯେହେତୁ ପ୍ୟାନ୍ଟା ତାତି ଯାଇଥିଲା ଭଲ ଭାବେ ଆଉ ଟିକେ ତେଲ ଅଧିକା ଦିଆହେଇଛି। ତ ଶୁଖୁଆ ଜମା ବି ଲାଖିବନି, ଲାଖିଲେ ଭାଙ୍ଗିଯାଏ, ଭଲ ଲାଗେନି। ଆଉ ଏଠି ମୋର ପିଠଉ ରେଡ଼ି। ପିଠଉଟା ଦେଖୁଛନ୍ତି, ଟିକେ ଯଦି ଆପଣ କଲର୍ ଦେବେ ଏମିତି ହିଁ ଦେଖାଯିବ। ଆଉ ଯେହେତୁ ସିଝିଥିବ ଭଲ ଭାବେ, ତ ଆପଣ ଆକୁ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଆଉ ଯଦି ପ୍ୟାକିଂ କରିକି, ମୁଁ ଯେମିତି ପ୍ୟାକିଂ କରିକି ଅଫିସ୍ ନେଉଛି, ତ ଆକୁ ଥଣ୍ଡା କରିକି ନିଏ, କାରଣ ନହେଲେ ବତୁରି ଗଲେ ଚାଉଳ ଆଣଟା ବତୁରି ଯିବ, କାଦୁଆ ଲାଗିବ। ତ ତାପରେ ଟିକେ ଆଣ ବଳିଥିଲା ପଣସ ସବୁ କଲା ପରେ, ତ ସେଥିରେ ମୁଁ ଶାଗ ଭାଜିକି ଆଉ ଟିକେ ଶାଗ ଯେଉଁ ବଳିଥିଲା ତାକୁ ଏମିତି ପିଠଉ ଭଳିଆ କରିକି ରଖିଦେଲି। ଇଏ ବି ଫ୍ରେଣ୍ଡସ୍ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି ଶାଗ ଏମିତି ପିଠଉ କରିକି। ଆପଣ ଏଇ ଖଡ଼ା ଶାଗ କରିପାରିବେ, କୋଶଳା ଶାଗ କରିପାରିବେ, ଯେକୌଣସି ଶାଗକୁ ଆପଣ ଏମିତି ଆଣରେ ପକାଇକି ପିଠଉ କରିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଟିକେ ଏଥିରେ ଲୁଣ ରାଗ ଅଧିକା ଦେବେ, ତାକି ଟେଷ୍ଟି ବେଶୀ ଲାଗିବ। ତ ଏପଟେ ପିଠଉ ଏଇ ତିନିଟା ଚାରିଟା ହିଁ ହେଇଥିଲା, ଆଉ ଶାଗ ଭଜା ବି ରେଡ଼ି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଜିର ଆମର ଲଞ୍ଚ ବକ୍ସ ରେଡ଼ି। ଦେଖନ୍ତୁ ଲଞ୍ଚ ବକ୍ସ କେମିତି ହେଇଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ବହୁତ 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 ଧନ୍ୟବାଦ। ତ thank you, Jay Jagannath.